ମାଲକାନଗିରି ଜଙ୍ଗଲରେ ଗୋଟିଏ ମାଙ୍କଡ଼ ରହୁଥିଲା। ସେ ବହୁତ ଚାଲାକ ମାଙ୍କଡ଼ ଥିଲା। ଯେତେବେଳେ ତାକୁ କୌଣସି ଜଙ୍ଗଲର ପଶୁ ମିଳିଯାଉଥିଲା, ସେ ତାର ଜୀବନ ବଞ୍ଚାଇବାକୁ ମିଛ କହିଦେଉଥିଲା ଯେ ସେ ଜଙ୍ଗଲର ରାଜା ସିଂହର ସାଙ୍ଗ ବୋଲି, ଯାହାଫଳରେ ତାର ଜୀବନ ବଞ୍ଚି ଯାଉଥିଲା। ଗୋଟିଏ ଦିନର କଥା, ଯେତେବେଳେ ସେ ଜଙ୍ଗଲରେ ଯାଉଥିଲା, ତାକୁ ରାସ୍ତାରେ ଗୋଟିଏ ଭୋକିଲା ବିଲୁଆ ମିଳିଗଲା।
ଆରେ ବା, ଆଜି ମୁଁ ସକାଳୁ ସକାଳୁ କା ମୁହଁ ଦେଖିଥିଲି? ଆରେ, ଶିକାରଟା ମୋ ପାଖକୁ ଚାଲି ଚାଲି ଆସୁଛି।
କଣ ହେଲା? ଶିକାର ପୁଣି ମତେ? ତୋ ମୁଣ୍ଡ ବୋଧେ ଠିକ ନାହିଁ।
कौन है ये लोग?
କଣ ହେଲା? ମୁଁ କଣ ତୋର ଶିକାର କରିପାରିବିନି?
ନା, ଶିକାର କରିପାରିବୁନି। ତୁ ମତେ ଜାଣିଛୁ ମୁଁ କିଏ? ଆରେ, ସିଂହ ରାଜାର ସାଙ୍ଗ ମୁଁ। ଆବେ, ତୁ ତ ଭଲ କି ଜାଣିଛୁ, ସିଂହ ଏ ଜଙ୍ଗଲର ରାଜା।
କଣ, ତୁ ସିଂହରାଜାଙ୍କର ସାଙ୍ଗ? ଆରେ ଯା ଭାଇ ଯା, ତୋତେ ମାରି ମୁଁ ମୋ ଜୀବନକୁ ବିପଦରେ ପକେଇ ପାରିବିନି।
ମାଙ୍କଡ଼ ଚାଲାକି କରି ଆଗକୁ ବଢ଼ିଲା। ସେ ଗଲାବେଳେ ତାକୁ ରାସ୍ତାରେ ଗୋଟେ ଶିକାରୀ ଚିତା ମିଳିଗଲା।
ଆରେ ମାଙ୍କଡ଼ କା ବେଟା, ସେଇଠି ରହିଯା କହୁଛି।
ଆବେ, ତୁ ମତେ କଣ କହିଲୁ କି ଚିତା?
ଆବେ ମାଙ୍କଡ଼, ମୁଁ ତତେ ରହିବା ପାଇଁ କହିଲି, ବୁଝିଲୁ?
ଆବେ, ମତେ କଣ ପାଇଁ ଅଟକେଇଲୁ ସେଇ କଥା କହ।
ଆରେ, ତତେ ଖାଇବା ପାଇଁ, ବୁଝିଲୁ? ଆରେ ଶୁଣ, ଆଜି ମୋର ଜନ୍ମଦିନ। ମତେ ଆଜି କେକ୍ ମିଳିଲା ନାହିଁ। ଭାବୁଛି ତତେ ଆଜି କାଟି ଜନ୍ମଦିନ ପାଳିବି।
ହି ହି ହି। ଆରେ, ମୁଁ ଶୁଣିଛି ଯେବେ ଅକାରଣରେ ମରଣ ଆସେ, ସିଏ ସିଂହ ପାଖକୁ ଯାଏ। କିନ୍ତୁ ତୁ କାହିଁକି ତୋ ଜୀବନକୁ ବାଜି ଲଗଉଛୁ କହିଲୁ?
ଆରେ ପୋଡ଼ା ମୁହାଁ ମାଙ୍କଡ଼, ମତେ ମାରିବୁ?
ଆରେ ନାଇଁ, अपन तेरे को वार्निंग देता है। ଆରେ, ତୁ ଯଦି ମତେ ଭୁଲରେ ବି ମାରିଦେଲୁ ନା, ତୋର ମରିବାଟା ଫାଇନାଲ।
ଆରେ, କେମିତି?
ଆବେ ଶୁଣ ଫଟିଚର ଚିତା, ଆରେ ମୁଁ ହେଲି ଜଙ୍ଗଲର ରାଜା ସିଂହର ସାଙ୍ଗ। ଆଉ ଯଦି ସିଏ ଜାଣିବ ତୁ ମତେ ମାରିଛୁ, ତତେ ଯମପୁରକୁ ଯିବା ପାଇଁ ଟିକେଟ ମିଳିଯିବ, ବୁଝିଲୁ?
ଆରେ, ସତରେ କଣ ତୁ ସିଂହର ସାଙ୍ଗ? ତାହେଲେ ମୁଁ କେବେ ତତେ ମାରିପାରିବିନି କି ମୋର ଏତେ ଜଲ୍ଦି ମରିବାର ନାହିଁ।
ଏଥର ଠିକ ଭାବରେ ବୁଝିପାରିଥିବୁ। ଯା, ମୋ ରାସ୍ତାରୁ ହଟିଯା। ଚିତା ଡରିକି ସେଠାରୁ ଚାଲିଯାଏ। ଚିତାକୁ ବୋକା ବନାଇ ମାଙ୍କଡ଼ ଆଗକୁ ବଢ଼ିଲା। ଆଉ ରାସ୍ତାରେ ତାକୁ ଗୋଟିଏ ବାଘ ମିଳିଗଲା।
ଆରେ ହେ ମାଙ୍କଡ଼, କୁଆଡ଼େ ଯାଉଛୁ?
ଆରେ, ମୁଁ କୁଆଡ଼େ ବି ଯାଏ, ତୋର ଜାଣିବାଟା କଣ ଦରକାର?
ଆରେ, ଦରକାର ଅଛି ବୋଲି କହୁଛି, କୁଆଡ଼େ ଯାଉଛୁ?
ଆରେ ଅଧୁଆ ମୁହାଁ ବାଘ, ମୋ ମାମୁଁ ଘରକୁ ଯାଉଛି, ବୁଝିଲୁ?
ଆରେ ମାଙ୍କଡ଼, ତୁ କଣ ଯାଇପାରିବୁ?
ବେ, କିଏ ମତେ ଅଟକେଇବ?
ଆରେ ମାଙ୍କଡ଼ ଭାଇ, ତୁ କଣ ମତେ ଡରୁନୁ?
ଆରେ ନାଇଁ, ମୁଁ ତତେ କଣ ପାଇଁ ଡରିବି? ଅପନ ସୋଲୋ ପିକ୍ଚର ଦେଖିଛି, ସେଠି ଗବର କହିଛି, जो डर गया वो मर गया।
ତାହେଲେ ତୁ ମତେ ଡରୁନୁ, ସେଇଆ ନା?
ଆରେ ହଁ ଭାଇ, ତତେ କଣ, ତୋ ବାପାକୁ ବି ଡରେନି, ବୁଝିଲୁ?
ଆରେ ବାପ ଆଡ଼େ ଯାନି, ନହେଲେ ତତେ ଏଇଠି ଠିଆ ଠିଆ ଫାଡ଼ିଦେବି।
ଆରେ, ମତେ ବୋଧେ ତୁ ଚିହ୍ନିନୁ। ଏଇ ଜଙ୍ଗଲର ରାଜା ସିଂହର ସାଙ୍ଗ ମୁଁ। ମୋ ଦେହରେ ଟିକେ ହାତ ଲଗାଇଦେଲେ ତୋର ପିକ୍ଚରଟା ପୁରା ଫୁଲ ହେଇଯିବ। ସିଂହ ରାଜା ତତେ ପୁରା ପିସ୍ ପିସ୍ କରି ଖାଇ ପକେଇବେ, ବୁଝିଲୁ ନା?
ଆରେ, ଏଇ କଥାଟା ଆଗରୁ କହିବାର ଥିଲା ନା ଆଉ, କି ତୁମେ ସିଂହର ସାଙ୍ଗ। ଆରେ, ସିଂହର ସାଙ୍ଗମାନେ ଆମର ବି ସାଙ୍ଗ, ତାହେଲେ ମୁଁ କେମିତି ତମକୁ ମାରିପାରିବି? ଯାଅ ଭାଇ ଯାଅ, ଆରାମରେ ଯାଅ। ମାମୁଁ ଘରେ ପହଞ୍ଚି ମାମୁଁକୁ ମୋର ନମସ୍କାର ଜଣାଇଦେବେ।
ମାଙ୍କଡ଼ ପୁରା ମନେ ମନେ ଖୁସି ହୋଇଯାଏ ଆଉ ଭାବେ, ଆରେ ମୁଣ୍ଡ ନୁଆଇବ ଦୁନିଆ, ମୁଣ୍ଡ ନୁଆଇ ପାରୁଥିବା ଲୋକ ଦରକାର। ଆଉ ଏ ଜଙ୍ଗଲ ପଶୁଠାରୁ ବଞ୍ଚିବାକୁ ହେଲେ ତାକୁ ଭକୁଆ ବନାଇବା ଦରକାର। ମାଙ୍କଡ଼ ଖୁସିରେ ଖୁସିରେ ତା ମାମୁଁ ଘରକୁ ଯାଉଥିଲା। କିନ୍ତୁ ଯୋଉ ପଶୁ ନାଁରେ ସିଏ ସମସ୍ତଙ୍କୁ ଡରାଏ, ସେହି ସିଂହରାଜାର ସାମ୍ନାରେ ସେ ଆସିଯାଏ।
ଆରେ ଅନ୍ଧୁଆ ମୁହାଁ ମାଙ୍କଡ଼, ମତେ ଜୋରରେ ଭୋକ ଲାଗିଲାଣି, ସେଠି ରହ, ରହିଯା।
ସିଂହରାଜାକୁ ସାମ୍ନାରେ ଦେଖି ମାଙ୍କଡ଼ ବି ଭିତରେ ଭିତରେ ଡରିଯାଏ, କିନ୍ତୁ ଡରକୁ ତାର ମୁହଁରେ ଆଣିବାକୁ ଦିଏନି। ଆଉ ସେ ଭାବେ, ଏ ଭଗବାନ, ଆରେ ଇଏ ତ ନିଜେ ସିଂହରାଜା, ଆକୁ ମୁଁ କେମିତି ଡରେଇବି? ମୋ ଜୀବନ ତ ଆଜି ଗଲା। ଆଇଡ଼ିଆ, ୟାକୁ ଡରେଇବାକୁ ହେଲେ ମୋତେ ମୋ ପୁରୁଣା ଷ୍ଟାଇଲ ଲଗେଇବାକୁ ପଡ଼ିବ।
ଆରେ କଣ ଭାବୁଛୁ ବେ? ମତେ ଦେଖି କଣ ତୋର ଝାଡା ବାହାରି ପଡିଲା?
ଆରେ ତତେ ଦେଖିକି କୁକୁର ବିଲେଇ ଡରୁଥିବେ, ମୁଁ ନୁହେଁ ବେ।
ଆଁ, ତୁ କଣ ମତେ ସତରେ ଡରୁନୁ?
ଆବେ, ମତେ ଦେଖି ସମସ୍ତେ ଡରନ୍ତି, ମୁଁ ତତେ କାଇଁ ଡରିବି?
ଆବେ ମାଙ୍କଡ଼, ତୁ ହୋସରେ ଅଛୁ ତ? ତତେ କିଏ ଡରେଇବେ? ଯଦି ମାଙ୍କଡ଼କୁ ସବୁ ପଶୁ ଡରୁଛନ୍ତି, ତାହେଲେ ଏଇଟା ତ ମୋଠୁ ଅଧିକ ଶକ୍ତିମାନ ହେଇଥିବ। ଏହା ସହିତ ପଙ୍ଗା ନେଲେ ମୁଁ ବିପଦରେ ପଡ଼ିଯିବି ନିଶ୍ଚୟ।
ତାପରେ ସିଂହରାଜା ମାଙ୍କଡ଼କୁ କୁହେ,
କଣ ତୁ ଏକଥାର ପ୍ରମାଣ ଦେଇପାରିବୁ କି ତତେ ଜଙ୍ଗଲ ସବୁ ପଶୁମାନେ ଡରନ୍ତି?
ଆରେ ହଁ ହଁ, କାହିଁକି ନୁହେଁ, ଆସ ମୋ ସାଥିରେ ଆସ। ତାପରେ ସିଂହରାଜା ଓ ମାଙ୍କଡ଼ ବାଘ ପାଖକୁ ଗଲେ। ବେ ଏ ବାଘ ପିଲା, ଏଠାକୁ ଆସ।
ଆରେ ବାପରେ, ଏଇଟା ତ ସତରେ ସିଂହର ସାଙ୍ଗ। କୁହନ୍ତୁ ମାଙ୍କଡ଼ ଆଜ୍ଞା, ମୋର କଣ ଭୁଲ ହୋଇଗଲା କି?
ଆବେ, ତୋର କଣ ଭୁଲ ହୋଇଥିଲେ ତୁ କଣ ଏପର୍ଯ୍ୟନ୍ତ ବଞ୍ଚିଥାନ୍ତୁ? ଯା ଯା, ଏଠାରୁ ପଳା।
ଆଜ୍ଞା ଭାଇ। ଆରେ ତମେ ତ ଠିକ କହିଛ।
ଏ ସିଂହ, ତମେ ତ ବାଘକୁ ଡରିବାର ଦେଖିଲ, ଟିକେ ଆଗକୁ ଚାଲ, ଦେଖିବ ଚିତାର ହାଲତ କେମିତି ହେବ। ତାପରେ ଦୁଇ ଜଣ ଯାକ ଚିତାର ଗୁମ୍ଫା ପାଖକୁ ଗଲେ। ଏ ଚିତା, ଏ ଚିତା, କୁଆଡ଼େ ଲୁଚିଛୁ କିରେ ଡରକୁଳା? ବାହାରକୁ ଆସ। ଚିତା ବାହାରକୁ ଆସେ। ମାଙ୍କଡ଼କୁ ସିଂହରାଜା ସହ ଦେଖି ଚିତା ମଧ୍ୟ ଡରିଯାଏ।
ନମସ୍କାର ମାଙ୍କଡ଼ ଭାଇ, ମତେ କେମିତି ମନେ କଲେ?
ବେ ଚିତା, ଆଜି ମୋର ଚିକେନ ମଟନ ଖାଇବାକୁ ଭାରି ଇଚ୍ଛା ହେଉଛି। କହ, ତୁ ମୋର ଖାଇବା ପାଇଁ କ'ଣ କରିବୁ?
ଆରେ ଭାଇ, ଆଜି ସନ୍ଧ୍ୟାରେ ମୁଁ ଚିକେନ ଶିକାର କରି ପହଞ୍ଚେଇ ଦେବି।
ଯଦି ତୁ ଚିକେନ ମଟନ ଧରି ନ ପହଞ୍ଚିଲୁ, ତାହେଲେ ଆଜି ମୁଁ ଚିକେନ ମଟନ ଜାଗାରେ ଚିକେନ ଚିତା ଖାଇବି, ବୁଝିଲୁ?
ଆରେ ନାଇଁ ନାଇଁ ଭାଇ, ଆଜି ମୁଁ ସନ୍ଧ୍ୟାରେ ନିଶ୍ଚୟ ଚିକେନ ପହଞ୍ଚେଇ ଦେବି। ମୁଁ ଏଥର ଯାଇପାରେ କି?
ଆବେ ଚଲ ଚଲ, ନିକଲ ଇଧର ସେ।
ଆରେ ବା, ଚିତା ବି ତୁମକୁ ଭୟ କରୁଛି।
ଆରେ ଏଇ ତ ବୁଝିଗଲ। ଚାଲ ଏଥର କୋକିଶିଆଳି ପାଖକୁ ଯିବା। ମାଙ୍କଡ଼ ତାର ବୁଦ୍ଧି ଖଟାଇ ସହଜରେ ସେଠାରୁ ଚାଲିଯାଏ। ପମ୍ପାବନ ଜଙ୍ଗଲରେ ଶୀତ ଆସିବାର ସୂଚନା ଦେଉଥିଲା। ଗଛମାନଙ୍କରୁ ଛୋଟ ଛୋଟ କାକର ବୁନ୍ଦା ଥପ ଥପ ହୋଇ ଗଳି ପଡୁଥିଲା। କୁହୁଡ଼ି ଏକ ପତଳା ଚାଦର ପରି ଜଙ୍ଗଲକୁ ଢାଙ୍କି ରଖିଥିଲା। ଏମିତି ଏକ ଶୀତୁଆ ସକାଳର କଥା। ଗୋଟିଏ ସୁନ୍ଦର ଆଉ ଛୋଟ ବସାରେ ପିଙ୍କି ଚଢ଼େଇ ନିଜ ଛୁଆମାନଙ୍କୁ ଉଠାଉଥିଲା।
ଗୁଡ଼ିଆ, ଟୁକୁ, ଉଠିଯାଅ ପିଲାମାନେ, ଦେଖ ସକାଳ ହେଲାଣି। ଆଜି ଗୋଟେ ବହୁତ ଖାସ୍ ଦିନ।
ମାମା, କାଇଁ ଆଜି କଣ କି ଏତେ ସକାଳୁ ଶୀତ ଲାଗୁଛି, ଉଠିବା ପାଇଁ ଜମା ବି ଇଚ୍ଛା ହଉନି। ହଁ ମାମା, ଆଉ ଟିକେ ଶୋଇବାକୁ ଦିଅ। ଦେଖିଲ ଆମ ବସାଟା କେତେ ଗରମ ହୋଇଛି।
ତମ ମାମା ତମ ପାଇଁ ଗୋଟେ ସରପ୍ରାଇଜ ରଖିଛନ୍ତି। କଣ ପିଙ୍କି, ଏମାନଙ୍କୁ କହିଦିଅ।
ପିଲାମାନେ ଜାଣିଛ, ଆଜିଠାରୁ ଜଙ୍ଗଲର ବଜାରରେ ଆମେ ଆମ ଠେଲା ଗାଡ଼ି ଲଗାଇବା, ଯୋଉଥିରେ କି ଗରମା ଗରମ ଆଉ ସ୍ୱାଦିଷ୍ଟ ମୋମୋ ବିକ୍ରି କରିବା।
ଟୁକୁ ଆଉ ଗୁଡ଼ିଆ ମା ମୁହଁରୁ ଏକଥା ଶୁଣି ଖୁସିରେ ନାଚି ଉଠିଲେ। ମୋମୋର ନାଁ ଶୁଣି ଦୁଇ ଜଣଙ୍କ ପାଟିରେ ନାଳ ଆସିଗଲା। ପୁରା ପରିବାର ମିଳିମିଶି ମୋମୋ ତିଆରି କରିବାରେ ଲାଗି ପଡ଼ିଲେ। ପିଙ୍କି ଚଢ଼େଇ ବହୁତ ଦିନ ପରିଶ୍ରମ କରିବା ପରେ ମୋମୋ ତିଆରି କରିବାର ରେସିପି ଶିଖି ଯାଇଥିଲା।
ଆଉ କୁନା ଚଢ଼େଇ ଜଙ୍ଗଲରୁ ଭଲ କାଠ ଆଣି ଗୋଟେ ଷ୍ଟ୍ରଙ୍ଗ ଠେଲା ଗାଡ଼ି ତିଆରି କରିଦେଲା। ସେଇ ଜଙ୍ଗଲର ବଜାରଟି ନଦୀ କୂଳରେ ଥିଲା। ସେଇଠି ବିଭିନ୍ନ ପ୍ରକାରର ପକ୍ଷୀ ଆସି ସେଇଠି ନିଜ ଜିନିଷପତ୍ର ବିକ୍ରି କରୁଥିଲେ। ମିଠୁ ଶୁଆ ନିଜର ରଙ୍ଗ ବେରଙ୍ଗର ଫଳ ଦୋକାନ ଖୋଲିଥିଲା ଆଉ ବଣ୍ଟି ପାରା ନିଜ ଦାନା ବେପାର କରୁଥିଲା। ସେଇ ବଜାରରେ ଗୋଟେ ବଡ଼ ବରଗଛ ଥିଲା। ସେଇ ଗଛ ତଳେ ପିଙ୍କି ଚଢ଼େଇ ନିଜର ମୋମୋର ଠେଲା ଲଗେଇଥିଲା। ପିଙ୍କି ଚଢ଼େଇର ତାର ଠେଲା ଗାଡ଼ି ଉପରେ ଗୋଟିଏ ଛୋଟ ଗ୍ୟାସ୍ ଚୁଲା ଲଗେଇଥିଲା ଆଉ ତା ଉପରେ ମୋମୋର ଷ୍ଟିମର ରଖିଥିଲା। ଜଲ୍ଦି ଜଲ୍ଦି ଗୋଟେ ବାମ୍ଫରେ ପିଙ୍କି ଚଢ଼େଇର ମୋମୋ ହୋଇଯାଉଥିଲା। ତା ସହ ଖଟା ଆଉ ମିଠା ଚଟଣିର ସୁଗନ୍ଧ ପୁରା ଜଙ୍ଗଲର ବଜାରରେ ବ୍ୟାପି ଯାଉଥିଲା।
ଆରେ ପିଙ୍କି ଭଉଣୀ, ୱାଓ, କେତେ ସୁନ୍ଦର ବାସ୍ନା! କଣ ଗୋଟେ ନୂଆ ଖାଇବା ଆଣିଛ କି ଜଙ୍ଗଲର ବଜାରକୁ?
ଆରେ ନାଇଁ ମୋ ମିଠୁ ଭାଇ, ଇଏ ହେଉଛି ମୋମୋ, ପାହାଡ଼ିଆ ଅଞ୍ଚଳର ସ୍ୱାଦିଷ୍ଟ ଭୋଜନ। ଆସୁନ ଗୋଟେ ଚାଖିକି ଦେଖ।
ଆରେ ବାଃ, ଏଇ ମୋମୋ ତ ଦେଖିବାକୁ ବହୁତ ସୁନ୍ଦର ହୋଇଛି। ମତେ ଗୋଟେ ପ୍ଲେଟ ଦିଅ।
ଦେଖୁ ଦେଖୁ ପିଙ୍କି ଚଢ଼େଇର ମୋମୋ ଠେଲାରେ ଭିଡ଼ ଲାଗିଗଲା। ସବୁ ପକ୍ଷୀମାନେ ତା ମୋମୋ ଠେଲା ପାଖକୁ ଧାଇଁ ଆସୁଥିଲେ। ପିଙ୍କି ଚଢ଼େଇର ପରିଶ୍ରମ ଆଉ ସଚ୍ଚୋଟପଣିଆର ପ୍ରଭାବ ଏସବୁର କାରଣ ଥିଲା। ମୋମୋ କେବଳ ସ୍ୱାଦିଷ୍ଟ ନଥିଲା, ସଫାସୁତୁରା ବି ଥିଲା। ପିଙ୍କି ଚଢ଼େଇର ଠେଲା ଠାରୁ ଟିକେ ଦୂରରେ ଆଉ ଗୋଟିଏ ଠେଲା ଥିଲା। ସେ ଠେଲା ଥିଲା କାଳୁ କାଉ ଆଉ ସୁନ୍ଦରୀ କାଉର। କାଉ ଦି ଜଣ ତାଙ୍କ ଠେଲା ଉପରେ ଗୋଟିଏ ନିଆଁ ଭାଟି କରିଥିଲେ ଆଉ ତା ଉପରେ ମକା ପୋଡ଼ିକି ବିକ୍ରି କରୁଥିଲେ। ହେଲେ ସୁନ୍ଦରୀ କାଉ ତାର ସ୍ୱଭାବ ଟିକେ ଅଲଗା ଥିଲା। ସୁନ୍ଦରୀ କାଉ କାମ ଅଳ୍ପ କରୁଥିଲା, ହେଲେ କଥା ବହୁତ କହୁଥିଲା। ସେଥିପାଇଁ ତାର ମକା କୋଉଠି କଞ୍ଚା ରହିଯାଉଥିଲା ତ କୋଉଠି ପୋଡ଼ି ଯାଉଥିଲା। ସେଥିପାଇଁ ସୁନ୍ଦରୀ କାଉର ଠେଲାରେ ବେଶୀ ପକ୍ଷୀ ଭିଡ଼ ଲାଗନ୍ତି ନାହିଁ।
ଆଳୁ, ଦେଖିଲ ଟିକେ, ସକାଳୁ ଆମର ଗୋଟେ ବି ମକା ବିକ୍ରି ହୋଇନି। ଆଉ ଚଢେଇକୁ ଦେଖ, ଏମିତି କଣ ଯାଦୁ କରିଦେଲା ଯେ ତା ମୋମୋ ବାସ୍ନାରେ ସବୁ ପକ୍ଷୀ ତା ପାଖକୁ ଚାଲି ଯାଉଛନ୍ତି।
ଆଲୋ ସୁନ୍ଦରୀ, ଯାଦୁ ନୁହେଁ, ପରିଶ୍ରମ କଲା। ପିଙ୍କି ଚଢ଼େଇ ସକାଳୁ ଲାଗିଛି। ଆଉ ତୁ ମକା ଗୁଡାକୁ ଠିକ ସେ ସେକ, ଗ୍ରାହକ ତୋ ପାଖକୁ ନିଶ୍ଚୟ ଆସିବେ।
ଚୁପ୍ କର ତମେ। ମୋ ପରିଶ୍ରମ କିଛି ବି କମ୍ ନାହିଁ। ଏ ପିଙ୍କି ଚଢେଇ ନିଶ୍ଚୟ କିଛି ଗଡ଼ବଡ଼ କରିଛି। ମୁଁ ତା ଦୋକାନ ବନ୍ଦ କରିକି ରହିବି। ବାସ୍, ଦେଖିଯାଅ ଏବେ କଣ କରୁଛି।
ସୁନ୍ଦରୀ କାଉ ଆଖିରେ ପିଙ୍କି ଚଢ଼େଇ ପାଇଁ ଈର୍ଷା ଜାଗି ଉଠିଲା। ସେ ମନେ ମନେ ପିଙ୍କି ଚଢ଼େଇକୁ କେମିତି ବର୍ବାଦ କରିବ ସେ କଥା ଚିନ୍ତା କଲା। ତା ପରଦିନ ଠାରୁ ସୁନ୍ଦରୀ କାଉ ନିଜର ଚାଲ ଚଲେଇବା ଆରମ୍ଭ କରିଦେଲା। ହେଲେ ବଜାରରେ ଗୋଟେ ମିଛ କଥା ପ୍ରଚାର କରିଦେଲା। ଯୋଉ ପକ୍ଷୀ ତା ପାଖ ଦେଇ ଯାଉଥିଲା, ସେ ପିଙ୍କି ଚଢ଼େଇ ବିରୁଦ୍ଧରେ ତାକୁ କହୁଥିଲା।
ହେଲୋ ଟିକି, ଶୁଣିଲୁଣି? ପିଙ୍କି ଚଢେଇର ମୋମୋ ଖାଇକି କିଛି ଚଢେଇଙ୍କର ବା ଦେହ ଖରାପ ହେଇଗଲାଣି। କହୁଛନ୍ତି କଣ ପିଙ୍କି ଚଢେଇ ବାସି ପରିବା ବ୍ୟବହାର କରୁଛି।
କଣ ସୁନ୍ଦରୀ ଭଉଣୀ, ସତରେ? ମୋର ତ ତା ମୋମୋ ଭାରି ପସନ୍ଦ ଆସିଯାଇଥିଲା। ହେଲେ ଏମିତି ବାହାରିବ ବୋଲି ମୁଁ କେବେ ଆଶା କରିନଥିଲି।
ଆହା, ଉପରେ ତ ସବୁ ଭଲ ଦେଖାଯାଉଛି, ହେଲେ ଭିତରଟା କଣ ଜାଣିଲା କିଏ? ନିଜ ପିଲାମାନଙ୍କର ଭଲ କି ଧ୍ୟାନ ରଖିବୁ ଲୋ ଭଉଣୀ।
ଏଇ ମିଛ ଖବର ନିଆଁ ଭଳି ପୁରା ଜଙ୍ଗଲରେ ବ୍ୟାପିଗଲା। ପିଙ୍କି ଚଢ଼େଇ ଯେତେବେଳେ ବଜାର ଆସିଲା, ଆଶ୍ଚର୍ଯ୍ୟ ହୋଇଗଲା। ପିଙ୍କି ଚଢ଼େଇର ଠେଲା ପାଖକୁ କୋଉ ଚଢ଼େଇ ବି ଆସୁନଥିଲେ। ଯୋଉ ପକ୍ଷୀ ପିଙ୍କି ଚଢ଼େଇର ଅପେକ୍ଷାରେ ରହୁଥିଲେ, ସେମାନେ ବି ଆଜି ପିଙ୍କି ଚଢ଼େଇକୁ ଦେଖି ମୁହଁ ଫେରାଇ ନେଉଥିଲେ। ପିଙ୍କି ଚଢ଼େଇର ମନ ଦୁଃଖ ବହୁତ ହେଲା। ତାର ଆଖିରୁ ଲୁହ ଆସିଗଲା।
ପିଙ୍କି, ତମେ କାନ୍ଦନି। ଆମକୁ ଜଣା ଅଛି ଆମେ ସଚ୍ଚୋଟ। ଏହି ନିଶ୍ଚୟ କାହାର ଗୋଟେ ଷଡ଼ଯନ୍ତ୍ର।
କଣ କହିଲ ତମେ? ଆମର କିଏ ଖରାପ ଚାହିଁବ? ଆମେ ତ କେବେ କାହାର ଖରାପ ଚାହିଁନେ।
ଏମିତି କିଛି ଦିନ ବିତିଗଲା। ପିଙ୍କି ଚଢ଼େଇର ଏମିତି ଅବସ୍ଥା ମିନୁ ମାଉସୀ ଜମା ବି ସହିପାରିଲାନି। ମିନୁ ମାଉସୀ ଜଙ୍ଗଲର ଗୋଟେ ପୁରୁଣା ଚଢ଼େଇ ଥିଲା, ଯିଏକି ଟିକେ ଅଳସୁଆ।
ଆଉ କାମଚୋର ମଧ୍ୟ ଥିଲା। ସେ ବହୁତ ସମୟ ନିଜ ବସାରେ ଶୋଇକି କାଟି ଦେଉଥିଲା। ହେଲେ ମିନୁ ମାଉସୀ ମନରୁ ବହୁତ ସଚ୍ଚୋଟ ଥିଲା ଆଉ ସାହସୀ ବି ଥିଲା। ମିନୁ ମାଉସୀ ସ୍ଥିର କରିଦେଲା, ପିଙ୍କି ଚଢ଼େଇର ମାମଲାର ନିଶ୍ଚୟ କିଛି ସମାଧାନ ବାଟ ବାହାର କରିବ। ମତେ ଲାଗୁଛି ଏସବୁ କାମ ସେ ନିଶ୍ଚୟ ସୁନ୍ଦରୀ କାଉର। ପିଙ୍କି ଭଳିଆ ଭଲ ଚଢ଼େଇ ସାଙ୍ଗରେ ମୁଁ କେବେ ହେଲେ ଅନ୍ୟାୟ ହେବାକୁ ଦେବିନି। ହଁ, ଏଇଟା ସତ ଯେ ମୁଁ ବୁଢ଼ୀ ହୋଇଗଲିଣି, ହେଲେ ମୋ ଭିତରେ ଏବେ ବି ବହୁତ ସାହସ ଅଛି। ମିନୁ ମାଉସୀ ତାର ସାଙ୍ଗ ଟିକି ଚଢ଼େଇ ସହ କଥା ହେଲା ଆଉ ଟିକି ଚଢ଼େଇକୁ ସୁନ୍ଦରୀ କାଉ ଉପରେ ନଜର ରଖିବାକୁ କହିଲା। ସେଦିନ ସନ୍ଧ୍ୟାରେ ସୁନ୍ଦରୀ ଠେଲା ପାଖରେ ଯୋଉ ଗଛ ଥିଲା, ସେଠି ଚୁପ୍ କରି ବସିଥିଲା ଶୁଆ। ସୁନ୍ଦରୀ ନିଜ ପୁଅ ଜଗୁକୁ ଗାଳି ଦେଉଥିଲା।
ମାମା, ମୁଁ ପିଙ୍କି ଆଣ୍ଟି ଦୋକାନରୁ ମୋମୋ ଖାଇବି। ତୋ ମକା ମୁଁ ଖାଇବିନି, ଏଗୁଡ଼ା ଜଳି ଯାଇଛି।
କର କହୁଛି, ଗୋଟେ ଥାପଡ଼ା ଲଗେଇବି, ସେ ପିଙ୍କିର ନାଁ ମୋ ଆଗରେ ଦେବୁନି। ଦେଖିବୁ, କାଲି ପିଙ୍କି ଚଢ଼େଇ ଦୋକାନ ନିଶ୍ଚୟ ବନ୍ଦ ହୋଇଯିବ, କାରଣ ମୋ ମିଛ କଥା ଚାରିଆଡ଼େ ପ୍ରଚାର ହୋଇଯାଇଛି। ଆଉ କେହି ବି ଯିବେନି ତା ଦୋକାନକୁ।
ମିଠୁ ଶୁଆ ସବୁ ଶୁଣିଲା। ସେ ତୁରନ୍ତ ଉଡ଼ି ଯାଇକି କୁନା, ପିଙ୍କି ଆଉ ବଣ୍ଟି ପାରା ପାଖକୁ ଗଲା। ସେମାନଙ୍କୁ ସବୁ କଥା କହିଲା। ତା ପରଦିନ ସକାଳୁ ଯେତେବେଳେ ସୁନ୍ଦରୀ କାଉ ପୁଣି ମିଛ ପ୍ରଚାର କରିବାକୁ ଲାଗିଲା, ସେତେବେଳେ ମିଠୁ ଶୁଆ ଗଛ ଉପରେ ସୁନ୍ଦରୀର କଣ୍ଠରେ କହିଲା,
ମୁଁ ଚାରିଆଡ଼େ ମିଛ ପ୍ରଚାର କରିଦେଇଛି, ଏବେ କେହି ଯିବେନି ପିଙ୍କି ପାଖକୁ। ହା ହା ହା।
ସବୁ ପକ୍ଷୀ ଏସବୁ ଶୁଣି ଚମକି ପଡ଼ିଲେ। ସୁନ୍ଦରୀର ଚେହେରା ଏକଦମ ଫିକା ପଡ଼ିଗଲା। ସୁନ୍ଦରୀ କାଉର ଚୋରି ଧରା ପଡ଼ିଗଲା। ସବୁ ପକ୍ଷୀ ସୁନ୍ଦରୀ କାଉକୁ ଭଲ ମନ୍ଦ କହିବାକୁ ଲାଗିଲେ। ଲାଜ ସରମରେ କାଳୁ ଆଉ ସୁନ୍ଦରୀ ନିଜର ଠେଲା ନେଇ ସେଇଠୁ ପଳେଇଲେ। ପିଙ୍କି ଚଢ଼େଇର ଆଖିରେ ଖୁସିର ଲୁହ ଥିଲା। ପିଙ୍କି ଚଢ଼େଇ ମିନୁ ମାଉସୀ ଆଉ ମିଠୁ ଶୁଆକୁ ଧନ୍ୟବାଦ ଦେଲା। ଆଉ ଥରେ ପିଙ୍କି ଚଢ଼େଇ ଠେଲା ପାଖରେ ଭିଡ଼ ଲାଗିବାକୁ ଲାଗିଲା। ନିଜର ବେଜିତ ଶୁଣି ସୁନ୍ଦରୀ କାଉ ତ ଆହୁରି ରାଗିଗଲା। ଈର୍ଷା ଆଉ ରାଗରେ ସେ ଅନ୍ଧ ହୋଇଯାଇଥିଲା। ସୁନ୍ଦରୀ କାଉ ପୁଣି ଭାବିଲା କି ଏବେ ସେ ପିଙ୍କି ଚଢ଼େଇକୁ ଏମିତି ବୁଦ୍ଧି ଶିଖେଇବ, ଯେମିତି ଜୀବନ ସାରା ସେ ମନେ ପକେଇବ।
ନା ନା, ଏବେ ବହୁତ ହେଇଗଲା। ମୁଁ ଏବେ ଆଉ ସିଧା ଆଙ୍ଗୁଠିରେ ଘିଅ ବାହାର କରିବିନି। ଆଜି ରାତିରେ ମୁଁ ସେ ପିଙ୍କି ଚଢ଼େଇର ଠେଲା ଗାଡ଼ିକୁ ଭାଙ୍ଗିଦେବି, ତାର ସବୁ ଜିନିଷ ନଦୀରେ ଫୋପାଡ଼ି ଦେବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ଆଲୋ ସୁନ୍ଦରୀ, ଏସବୁ କ'ଣ ତୁ ଠିକ୍ କରୁଛୁ? ଯଦି ପୁଣି ଧରା ପଡ଼ିଗଲୁ, ତାହେଲେ ଏ ଜଙ୍ଗଲରେ ଆମର ପୁରା ବଦନାମ ହୋଇଯିବ।
ଇଚ୍ଛା ନଥାଇ ବି ଏସବୁ ପାଇଁ କାଳୁ କାଉକୁ ବାଧ୍ୟ କରାଯାଉଥିଲା। ସେ ବାଧ୍ୟ ହୋଇପଡ଼ୁଥିଲା ଏସବୁ କରିବାକୁ। ସେଇ ରାତିରେ ଯେତେବେଳେ ପୁରା ଜଙ୍ଗଲ ଶୋଇପଡ଼ିଥିଲା, କାଳୁ ଆଉ ସୁନ୍ଦରୀ କାଉ ପିଙ୍କି ଚଢ଼େଇ ଘର ଆଡ଼କୁ ଗଲେ। ସେମାନେ ହାତରେ ଗୋଟେ ମୋଟା ବାଡ଼ି ଥିଲା। ସେମାନେ ପିଙ୍କି ଚଢ଼େଇର ଠେଲା ଗାଡ଼ିକୁ ଭାଙ୍ଗିବା ପାଇଁ ଯାଉଥିଲେ। ଅଚାନକ ଗୋଟିଏ ଶବ୍ଦ ଆସିଲା, ରହିଯାଅ ଦୁଷ୍ଟ କାଉମାନେ, ରହିଯାଅ। ଏଇ ଶବ୍ଦ ମିନୁ ମାଉସୀର ଥିଲା। ଜୋର ଶୀତ ପାଇଁ ମିନୁ ମାଉସୀକୁ ନିଦ ଆସୁନଥିଲା। ମିନୁ ମାଉସୀ ବାହାରେ ବୁଲୁଥିଲା। ସେ ସୁନ୍ଦରୀ କାଉ ଆଉ କାଳୁ କାଉକୁ ଅନ୍ଧାରରେ ଆସୁଥିବାର ଦେଖିଦେଇଥିଲା। ମିନୁ ମାଉସୀ ଜଲ୍ଦି ଯାଇ ପିଙ୍କି ଚଢ଼େଇ, କୁନା ଚଢ଼େଇ ଆଉ ବଣ୍ଟି ପାରାକୁ ଡାକି ଆଣିଲା। କାଳୁ ସୁନ୍ଦରୀ ସେଇଠି ଧରା ପଡ଼ିଗଲେ। ସାରା ଜଙ୍ଗଲ ସେଇଠି ଏକତ୍ରିତ ହୋଇଥିଲେ। ସେମାନେ ସମସ୍ତେ କାଳୁ ସୁନ୍ଦରୀକୁ ବାଡ଼ାନ୍ତି ଆଉ ସେଇ କାଉ ଦି ଜଣ ସେଇ ଜଙ୍ଗଲ ଛାଡ଼ି ଚାଲିଯାଆନ୍ତି।